ବିଶ୍ୱ ମହିଳା ଦିବସ। ଆଉ ଏହି ଅବସରରେ ଆମେ ନାରୀଙ୍କ ପାରିଦର୍ଶିତା ଉପରେ କିଛି ଆପଣମାନଙ୍କୁ ଜଣାଇବାକୁ ଚାହୁଁଛୁ। ନାରୀ ହେଉଛି ଈଶ୍ୱରଙ୍କ ଏକ ଅନବଦ୍ୟ ସୃଷ୍ଟି, ନିସ୍ୱାର୍ଥ ମମତାର ନିରୋଳା ନିର୍ଝରଣୀ। ନାରୀ ଅବିରତ ସେବାର ସଞ୍ଜୀବନୀ ସୁଧା ସିଞ୍ଚି ସାରା ବିଶ୍ୱକୁ କରିଥାଏ ମଧୁମୟ। ହେଲେ ଆବଶ୍ୟକ ପଡ଼ିଲେ ହାତରେ ଅସ୍ତ୍ର ଧରି କରିପାରେ ସଂହାର। ପୁରୁଣା ଇତିହାସ ଏହାର ହେଉଛି ମୂକ ସାକ୍ଷୀ। ଆଜିର ପ୍ରତିଯୋଗିତାମୂଳକ ସମାଜରେ ପୁରୁଷଙ୍କ ଠାରୁ ନାରୀ କୌଣସି କ୍ଷେତ୍ରରେ ପଛରେ ନାହାନ୍ତି, ସବୁଥିରେ ପୁରୁଷଙ୍କର ସମକକ୍ଷ। ଆଜି ଆନ୍ତର୍ଜାତୀୟ ଦିବସ ଉପଲକ୍ଷେ କେତେକ ପ୍ରମୁଖ ଦେଶର ମହିଳା ସୈନିକଙ୍କ କଥା ସଂକ୍ଷେପରେ ଆପଣମାନଙ୍କୁ ଆମେ ଜଣାଇବୁ। ଇସ୍ରାଏଲ ବିଶ୍ୱର ଏକ ଶକ୍ତିଶାଳୀ ଏବଂ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ରର ଦେଶ ଭାବେ ପରିଚିତ। ଇସ୍ରାଏଲ ଦେଶକୁ ସବୁ ଦିଗରୁ ସୁରକ୍ଷିତ ରଖିବାକୁ ଏଠାରେ ପୁରୁଷଙ୍କ ପରି ମହିଳାଙ୍କୁ ମଧ୍ୟ ସମର ଶିକ୍ଷା ବାଧ୍ୟତାମୂଳକ। 18 ବର୍ଷରୁ ଅଧିକ ସମସ୍ତ ସକ୍ଷମ ଯୁବକ ଯୁବତୀ 2 ବର୍ଷରୁ 3 ବର୍ଷ ସେନାରେ ଯୋଗଦେବା ବାଧ୍ୟତାମୂଳକ। ଏହି ଦେଶର ସେନାରେ 50%ରୁ ଅଧିକ ହେଉଛନ୍ତି ମହିଳା। ଇସ୍ରାଏଲର ମହିଳା ସେନା ବିଶ୍ୱର ସବୁଠୁ ଘାତକ ଅଟନ୍ତି। ଆମେରିକା ବିଶ୍ୱରେ ପ୍ରତିରକ୍ଷା ବିଭାଗ ପାଇଁ ଯଦି କେହି ସବୁଠୁ ଅଧିକ ଅର୍ଥ ଖର୍ଚ୍ଚ କରୁଥାଏ, ସେ ହେଉଛି ଆମେରିକା। 1942 ମସିହାଠାରୁ ଆମେରିକା ପ୍ରତିରକ୍ଷା ବିଭାଗ ମହିଳା ସେନା ଗଠନ କରିଛି। ସେବେଠାରୁ ମହିଳା ସୈନିକମାନେ ବହୁ ଗୁରୁତ୍ୱପୂର୍ଣ୍ଣ ଅଭିଯାନରେ ସଫଳତାର ସହ ଭୂମିକା ନିର୍ବାହ କରିଆସିଛନ୍ତି। ଆଫଗାନିସ୍ତାନରେ ଆମେରିକା ମହିଳା ସେନାର ଭୂମିକା ଏହାର ପ୍ରମାଣ ଅଟେ। ଭାରତ। ଭାରତୀୟ ନାରୀ ବି କୌଣସି ଦେଶର ମହିଳା ଶକ୍ତିଠାରୁ କିଛି କମ୍ ନୁହେଁ। ଦେଶର ଜଳ, ସ୍ଥଳ, ବାୟୁ ସବୁଠି ନାରୀ ନିଜର ପରାକ୍ରମ ଦେଖାଇଛି। ବିଏସ୍ଏଫ୍ର ସୀମା ଭବାନୀ ହେଉ କି ସିଆର୍ପିଏଫ୍ର ଡେୟାର ଡେଭିଲ୍ ୟୁନିଟ୍, ସବୁଥିରେ ନିଜର ଦୁଃସାହସ ଦେଖାଇ ପୁରା ଦେଶକୁ ଗୌରବାନ୍ୱିତ କରିଛି ଭାରତୀୟ ନାରୀ। ଭାରତର ପ୍ରଥମ ଝାନ୍ସୀ ରେଜିମେଣ୍ଟର ପ୍ରଥମ ମହିଳା ସୈନିକ ଭାବେ ଯୋଗ ଦେଇଥିଲେ ଲକ୍ଷ୍ମୀ ସେହଗଲ। ତାଙ୍କ ପରେ ମହିଳାଙ୍କ ପାଦ ଆଉ ଥମିନି। ଆଭ୍ୟନ୍ତରୀଣ ସୁରକ୍ଷା ଠାରୁ ଆରମ୍ଭ କରି ନକ୍ସଲ ଦମନ ସବୁଥିରେ ନିଜକୁ ସଫଳ ପ୍ରମାଣିତ କରିପାରିଛନ୍ତି ଭାରତୀୟ ନାରୀ। ଚୀନ। ସମଗ୍ର ବିଶ୍ୱରେ ଚୀନର ମହିଳା ସେନାଙ୍କ ଦକ୍ଷତା ସ୍ୱତନ୍ତ୍ର ଅଟେ। ସେମାନେ ଟ୍ୟାଙ୍କ ଚଳାଇବା ଠାରୁ ଆରମ୍ଭ କରି anti aircraft missile, fighter jet ଉଡ଼ାଇବା ସହ ସବୁ ପ୍ରକାର ସ୍ପେଶାଲ ଅପରେସନରେ ଯୋଗ ଦେଇଥାନ୍ତି। 2019ରେ ହୋଇଥିବା ଏକ ଏୟାର ଡିଫେନ୍ସ ପ୍ରତିଯୋଗିତାରେ ସେମାନେ ପୁରୁଷ ଦଳକୁ ପଛରେ ପକାଇଥିଲେ। ରୁଷ। ଏଠିକାର ମହିଳା ସେନା ବିଶ୍ୱର ଦ୍ୱିତୀୟ ଶକ୍ତିଶାଳୀ ଭାବେ ପରିଚିତ। ଦେଶର ମୋଟ 10 ଲକ୍ଷ ସୈନିକଙ୍କ ମଧ୍ୟରୁ ମହିଳାଙ୍କ ସଂଖ୍ୟା ପାଖାପାଖି 2 ଲକ୍ଷ ଅଟେ। ଯଦିଓ ସେମାନେ ସମ୍ମୁଖ ଯୁଦ୍ଧକୁ ଆସନ୍ତି ନାହିଁ, ହେଲେ ଶତ୍ରୁ ପକ୍ଷକୁ ଆକ୍ରମଣ ସମୟରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥାନ୍ତି। ଆଜି ମହିଳା ଦିବସ ଉପଲକ୍ଷେ ନାରୀ ସମାଜକୁ ଆମର ସଲାମ। Bureau report, news 6।
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।